ସୋ ହ୍ୟାଲୋ ଗାଇସ୍, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି ଆପଣଙ୍କର ଇନକମ୍ ଟ୍ୟାକ୍ସର ନୂଆ ଗାଇଡ଼ଲାଇନ୍ କ'ଣ ରହିଛି। ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଯଦି ଆପଣମାନେ ଇନକମ୍ ଟ୍ୟାକ୍ସର ଗାଇଡ଼ଲାଇନ୍ ମାନୁନାହାନ୍ତି, ତାହେଲେ ଆପଣଙ୍କ ଘରକୁ ସିଧା ରେଡ୍ ହେଇପାରେ। ଆପଣଙ୍କ ଘରେ ବି ଯାହା ସମ୍ପତ୍ତି ଅଛି, ଆପଣଙ୍କ ସବୁ ଏଠାରେ ସିଜ୍ ହେଇପାରେ। ଆପଣମାନେ ଭିଡ଼ିଓଟିକୁ ଦୟାକରିକି ଶେଷ ଯାଏ ଦେଖି ନିଅନ୍ତୁ, ନହେଲେ ଆପଣଙ୍କର ସିଜ୍ ହେବାଠାରୁ କେହି ବି ବଞ୍ଚାଇ ପାରିବେ ନାହିଁ। ତ ଏଠାରେ କ୍ଲିଅର୍ ହେଇଗଲା। ଆପଣମାନେ ସାବଧାନ ରୁହନ୍ତୁ, କ୍ୟାସ୍ ଡିପୋଜିଟ୍ ସମୟରେ ଦେବାକୁ ପଡ଼ିପାରେ 60% ଟ୍ୟାକ୍ସ। ଜାଣନ୍ତୁ ଡିଟେଲ୍ସ। ଆପଣମାନେ ଏଇ ଭିଡ଼ିଓରେ ସବୁ ଡିଟେଲ୍ ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି କ'ଣ ଅପଡ଼େଟ୍ ଆପଣଙ୍କ ନୂଆଦିଲ୍ଲୀରୁ ଏଇ ଖବରଟି ଆସି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ଟଙ୍କାର ମ୍ୟାନେଜମେଣ୍ଟ କରିଥାଏ। ଆପଣମାନେ କ୍ଲିୟର ହେଲେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଉ ଟଙ୍କାର ମ୍ୟାନେଜମେଣ୍ଟ କରିଥାଏ। ଏଥିରେ ଆପଣମାନେ ଟଙ୍କା ଜମା ଏବଂ ବାହାର କରିପାରିବେ। ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବିଭିନ୍ନ ପ୍ରକାର ନିୟମ ସହ ଜଡ଼ିତ। ଯଦି ଏହାକୁ ଅବମାନନା କରନ୍ତି, ତେବେ ଆପଣଙ୍କ 60% ପର୍ଯ୍ୟନ୍ତ ଟ୍ୟାକ୍ସ ଦେବାକୁ ପଡ଼ିପାରେ। ଯଦି ଆପଣମାନେ ବ୍ୟାଙ୍କର ନିୟମକୁ ମାନୁନାହାନ୍ତି, ତାହେଲେ ଆପଣଙ୍କୁ 60%ର ଆପଣଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିପାରେ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅନୁସାରେ ଯଦି ଆପଣଙ୍କ ନିଜ ଆକାଉଣ୍ଟରେ କ୍ୟାସ୍ ଜମା କରୁଛନ୍ତି ଏବଂ ଯଦି ଆପଣ ଆୟର ଉତ୍ସ ପ୍ରକାଶ କରିବାରେ ବିଫଳ ହୁଅନ୍ତି, ତେବେ ଏହା ବଡ଼ ଟିକସ ଆପଣଙ୍କ ଠାରୁ ଆଦାୟ ହେବ, ଯେଉଁଥିରେ 25% ଏଠାରେ ଆପଣଙ୍କ ସରଚାର୍ଜ ଏବଂ 4% ସେସ୍ ମଧ୍ୟ ଅନ୍ତର୍ଭୁକ୍ତ। କେତେ ଆପଣଙ୍କର ରହିଲା? ଯଦି ଆପଣମାନେ, ମୁଁ କହିନେଉଛି ଆଉ ଥରେ, ଆକାଉଣ୍ଟରେ କ୍ୟାସ୍ ଜମା କରୁଛନ୍ତି ଏବଂ ଯଦି ଆପଣ ଆୟର ଉତ୍ସ ପ୍ରକାଶ କରିବାରେ ବିଫଳ ହୁଅନ୍ତି, ଆପଣମାନେ ଆୟର ଉତ୍ସ ପ୍ରକାଶ କରିବାରେ ବିଫଳ ହୋଇଥାନ୍ତି, ତାହେଲେ ଆପଣଙ୍କୁ ବଡ଼ ଟିକସ ଆପଣଙ୍କ ଠାରୁ ଆଦାୟ ହେବ, ଯେଉଁଥିରେ ଆପଣଙ୍କର 25% ସରଚାର୍ଜ ଏବଂ 4% ସେସ୍ ମଧ୍ୟ ଅନ୍ତର୍ଭୁକ୍ତ। ଆପଣମାନେ କେତେ ଦେବେ ଜାଣିଗଲେ। ଆପଣମାନେ 25% ଆପଣଙ୍କର ସରଚାର୍ଜ ଦେବେ, ତା ସହିତ ଆପଣମାନେ 4% ସେସ୍ ମଧ୍ୟ ଅନ୍ତର୍ଭୁକ୍ତ ଆପଣଙ୍କର ରହିଛି। ତ ଆସନ୍ତୁ ଜାଣିବା କ୍ୟାସ୍ ଡିପୋଜିଟ୍ର ନିୟମ କ'ଣ ରହିଛି। 2024 ନୂଆ ନିୟମ ଆସି ଆପଣଙ୍କର କ'ଣ ଡିପୋଜିଟ୍ ଆପଣମାନେ ନିୟମ ମୁଁ ଆପଣଙ୍କୁ କହିନେଉଛି। ଏଇ ଭିଡ଼ିଓଟି ବହୁତ ମାତ୍ରାରେ ଏବେ ଟ୍ରେଣ୍ଡିଂରେ ଚାଲିଛି। ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଦେଖିପାରୁଥିବେ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଇନକମ୍ ଟ୍ୟାକ୍ସ ଧାରା 68 ଅନୁସାରେ, ଆପଣଙ୍କ ଧାରା 68 ଅନୁସାରେ ଏହି କ୍ଷମତା ମିଳିଛି ଯେ ସେ ଇନକମ୍ ସୋର୍ସ ନ କହିବା ବିରୋଧରେ ନୋଟିସ୍ ଜାରି କରି 60% ଟ୍ୟାକ୍ସ ଆଦାୟ କରିପାରିବ। ଯଦି ଆପଣମାନେ କିଛି ବି ଇନକମ୍ ଟ୍ୟାକ୍ସ ଅଫିସରକୁ ଆପଣଙ୍କର ସୋର୍ସ କହୁନାହାନ୍ତି, କେଉଁଠାରୁ ଆପଣଙ୍କର ପଇସା ଆସୁଛି ଯଦି କହୁନାହାନ୍ତି, ତାହେଲେ ଆପଣଙ୍କର 60% ଟ୍ୟାକ୍ସ ଆପଣଙ୍କ ଠାରୁ ଆଦାୟ କରାଯିବ। ସରକାର ଲଗାତାର ପ୍ରଚେଷ୍ଟା ଏବଂ ରହିଛି ଯେ ଲୋକମାନେ ସର୍ବନିମ୍ନ ପରିମାଣରେ ନଗଦ ଅର୍ଥ ବ୍ୟବହାର କରନ୍ତୁ। ସେଭିଂ ଆକାଉଣ୍ଟରେ କ୍ୟାସ୍ ଡିପୋଜିଟ୍ ଲିମିଟ୍ ଲଗାଇ ଏଠାରେ ମନି ଲଣ୍ଡ୍ରି, ଟ୍ୟାକ୍ସ ଚୋରି ଏବଂ ବେଆଇନ ଆର୍ଥିକ କାର୍ଯ୍ୟକଳାପ ଉପରେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି ସରକାର। ତାପରେ ଆପଣଙ୍କ ଇନକମ୍ ଟ୍ୟାକ୍ସ ଅନୁସାରେ ଯଦି ଆପଣଙ୍କ ସେଭିଂ ଆକାଉଣ୍ଟରେ ଏକ ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କାରୁ ଅଧିକ କ୍ୟାସ୍ ଡିପୋଜିଟ୍ କରୁଛନ୍ତି, ତେବେ ଆପଣଙ୍କୁ ଟ୍ୟାକ୍ସ ଅଧିକାରୀମାନଙ୍କୁ ସୂଚନା ଦେବା ପାଇଁ ପଡ଼ିବ। ଯଦି ଆପଣମାନେ କେତେ ଏଠାରେ କହିନେଉଛି, 10 ଲକ୍ଷରୁ ଅଧିକ ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କର ଇନକମ୍ ଟ୍ୟାକ୍ସ ଅଫିସରକୁ ଆପଣଙ୍କୁ ଜଣାଇ ଦେବା ପାଇଁ ଏଠାରେ କୁହାଯାଉଛି। କରେଣ୍ଟ ଆକାଉଣ୍ଟରେ ଏହି ଜାଣିବା ଆବଶ୍ୟକ ଅଟେ ଯେ ଲିମିଟ୍ରୁ ଅଧିକ କ୍ୟାସ୍ ଜମା କରିବାରେ ତତ୍କାଳୀନ କୌଣସି ଟ୍ୟାକ୍ସ ଲାଗିବ ନାହିଁ। କ୍ଲିୟର ହେଲା? ଆପଣମାନେ ଯଦି ଅଧିକ ଲିମିଟ୍ରୁ ଅଧିକ ଆପଣମାନେ କ୍ୟାସ୍ ଜମା କରୁଛନ୍ତି, ତାହେଲେ ଆପଣଙ୍କର କିଛି ବି ତତ୍କାଳୀନ ଆପଣଙ୍କୁ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ପରେ ଲାଗିପାରେ, ଏବେ ଆପଣଙ୍କ ତତ୍କାଳୀନ ଲାଗିବ ନାହିଁ। ଏଥିସହ ଯଦି ଆପଣ ସଠିକ୍ ସୂଚନା ଦେବାରେ ସଫଳ ହେଉଛନ୍ତି, ତେବେ କୌଣସି ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। ଆପଣମାନେ କେଉଁଠାରୁ ପଇସା ଆଣିଲେ, ଆପଣଙ୍କର ଇନକମ୍ର ସୋର୍ସ କ'ଣ, ଯଦି ଆପଣମାନେ ସଠିକ୍ ଦେଉଛନ୍ତି ତାହେଲେ ଆପଣଙ୍କ ଇନକମ୍ ଟ୍ୟାକ୍ସ ଅଫିସରକୁ, ତାହେଲେ ଆପଣଙ୍କ କୌଣସି ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। ଏଠାରେ କ୍ଲିୟରଲି ମେନସନ୍ କରାଯାଇଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଆପଣମାନେ ତ ଜାଣିପାରିଲେ ଇନକମ୍ ଟ୍ୟାକ୍ସ ନୂଆ ଗାଇଡ଼ଲାଇନ୍। ଆପଣମାନେ ତ ଜାଣିପାରିଲେ ଇନକମ୍ ଟ୍ୟାକ୍ସ ନୂଆ ଆପଣମାନେ ଗାଇଡ଼ଲାଇନ୍ ଜାଣିପାରିଲେ। ଆପଣମାନେ ଏଇ ଭିଡ଼ିଓକୁ କ'ଣ କରିବେ? ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ବହୁତ ଓଡ଼ିଶାର କିମ୍ବା ଭାରତର ଲୋକମାନେ କେମିତି ତାଙ୍କର ଘରକୁ ସିଜ୍ ହେବାରୁ ବଞ୍ଚାଇ ପାରିବେ, ଏଇ ଭିଡ଼ିଓକୁ ଦେଖିକି ଜାଣିପାରିବେ। ଜୟ ଜଗନ୍ନାଥ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି।